ଘଡ଼ିକେ ରାତି ପାହିବ, କାଉଲା ପିଲା ନାହିଁ। ଆଉ ଘଡ଼ିକେ ରାତି ପାହିବ, କାଉଲା ପିଲା ନାହିଁ।
ନମସ୍ତୁତେ। ଗୁରୁଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ।
ଶାନ୍ତାକାର ଭୁଜଙ୍ଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଗଙ୍ଗା ଦେବୀ ଯାର ପୟରୁ ହୋଇଛନ୍ତି ବାହାର।
ଗଙ୍ଗା ଦେବୀ ଯାର ପୟରୁ ହୋଇଛନ୍ତି ବାହାର।
କେଉଁ ଜଳେ ନେଇ ଧୋଇବି ପ୍ରଭୁ ତୁମ୍ଭ ପୟର।
କେଉଁ ଜଳେ ନେଇ ଧୋଇବି ପ୍ରଭୁ ତୁମ୍ଭ ପୟର।
ଗରୁଡ଼ ଯାହାର ବାହନ କିବା ଦେବୀ ଆସନ।
ଗରୁଡ଼ ଯାହାର ବାହନ କିବା ଦେବୀ ଆସନ।
ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ।
ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ।
ମାନଙ୍କର ପ୍ରେରଣା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ସମାରୋହରେ କିଶନଗର ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅରୁଣ କୁମାର ସେଠୀ ମହୋଦୟ, ହିମିତ୍ରା କ୍ଲଷ୍ଟରର ସିଆର୍ସିସି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସିଂହ ମହୋଦୟ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପ୍ରଧାନ ମହୋଦୟ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହ ଏହି ତାଲିମ ଶିବିରରେ ଚାରିଜଣ ଆରପି ଯୋଗ ଦେଇଥିଲେ। ପ୍ରଥମେ ପ୍ରମୋଦ କୁମାର ପ୍ରଧାନ ମହୋଦୟ ସ୍ୱାଗତ ଭାଷଣ ସହ ଅତିଥିଙ୍କ ପରିଚୟ କଲେ ଏବଂ ପ୍ରଦୀପ ପ୍ରଜ୍ୱଳନ ପାଇଁ ଅତିଥିଙ୍କୁ ଅନୁରୋଧ କଲେ। ଏହାପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟର ଶୁଭାରମ୍ଭ କଲେ। ଏହାପରେ ଏକ ସୁନ୍ଦର ଭଜନର ପରିବେଷଣ କରାଯାଇଥିଲା। ତାଲିମ ଶିବିରରେ ଯୋଗ ଦେଇଥିବା ମୁଖ୍ୟ ଅତିଥି ଶ୍ରୀ ଅରୁଣ କୁମାର ସେଠୀ ମହୋଦୟ ସମସ୍ତ ଶିକ୍ଷକମାନଙ୍କୁ ନିଜର ଅଭିଭାଷଣରେ ପ୍ରେରଣା ତାଲିମ ଶିବିରର ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇଲେ।
ଶିଶୁଟିଏ ଗଢ଼ିବାକୁ ଲୋଡ଼ା ହୁଏ ତୁମର, ମୋର ଓ ଆମର ପ୍ରଚେଷ୍ଟା। ପାରିବା, କରିବା ଗୁନ୍ଥି ହୁଏ ଶବ୍ଦ ସିନା। ପ୍ରେରଣା ପ୍ରଶିକ୍ଷଣ ସାଜେ ଆମ ପାଇଁ ପ୍ରକୃତ ଉଦ୍ଦୀପନା। ନୁହେଁ ଆମେ ସେଦିନର ସେ ଥୁଣ୍ଟା ବରଗଛ, ଆମେ ସାଜିବା ନୂତନ ଓଡ଼ିଶା ଗଠନର ନୂଆ ଉଦ୍ଦୀପନା।
ଅଧିବେଶନରେ ଥିଲା ଗୋଷ୍ଠୀ ଶିକ୍ଷା ଅଧିକାରୀ କିଶୋରଗରଙ୍କ ଦ୍ୱାରା ଶୁଭାରମ୍ଭ ତଥା ଉଦ୍ଘାଟନ ଘୋଷଣା, ମଞ୍ଚାସୀନ ବରେଣ୍ୟ ଅତିଥି ଅଧିକାରୀମାନଙ୍କ ମାର୍ଗଦର୍ଶନ, ସମସ୍ତ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପରିଚୟ ପ୍ରଦାନ ସହିତ ବିଆର୍ଜି ମେମ୍ବର୍ସ ମାନଙ୍କ ସହିତ ସଂକ୍ଷିପ୍ତ ଭାବରେ ଆଦାନ ପ୍ରଦାନ।
ବାପା ମା ଆସି ସଭାରେ ପହଞ୍ଚିଲେ। କେତେଜଣ ମା ବିଭିନ୍ନ ଶ୍ରେଣୀକୁ ଯାଇ ଗପ କହିଲେ, ପିଲାଙ୍କ ସହିତ ଖେଳିଲେ, ଚିତ୍ର କରିବା ଶିଖାଇଲେ। ସଭାର ଆଲୋଚନା ସମୟରେ ଗାଁ ଲୋକଙ୍କର ବିଦ୍ୟାଳୟର ସବୁ କାର୍ଯ୍ୟ ଉପରେ ଆଲୋଚନା, ନିଜ ଭିତରେ ଦାୟିତ୍ୱ ବଣ୍ଟନ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତି ସମ୍ମାନ ଦେଖି ଅଧିକାରୀ ଆଶ୍ଚର୍ଯ୍ୟ ହୋଇଗଲେ।
ଜିଲ୍ଲା ସ୍ତରରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛି। ନ ପାଇବ ବା କେମିତି? ବିଦ୍ୟାଳୟରେ ଭୌତିକ ପରିବେଶ ଠାରୁ ଶୈକ୍ଷିକ ପରିବେଶ ପର୍ଯ୍ୟନ୍ତ ସବୁଥିରେ କିଛି ନା କିଛି ନୂଆ କାମ କରିଛନ୍ତି। ପାଠପଢ଼ାରେ ପିଲାମାନଙ୍କର ସ୍ଥିତି ବହୁତ ଭଲ। ବିଦ୍ୟାଳୟ ପ୍ରାଙ୍ଗଣରେ ଥିବା ଫୁଲ ଓ ଫଳ ବଗିଚା ସମସ୍ତଙ୍କୁ ଆକର୍ଷିତ କରିଥାଏ। ପ୍ରତ୍ୟେକ ଶ୍ରେଣୀରେ କାନ୍ଥ ଶିକ୍ଷଣ କାର୍ଯ୍ୟଠାରୁ ଆରମ୍ଭ କରି ଶିକ୍ଷଣ ସାମଗ୍ରୀ କୋଣ ପର୍ଯ୍ୟନ୍ତ ସବୁକିଛି ରହିଛି।
ଯେହେତୁ ସେ ଏଇ ପରିବେଶଟା ସେ ସ୍କୁଲରେ କେବଳ ଦେଖିବାକୁ ପାଇଲେ, ସେଥିପାଇଁ ସେ
ଜମ୍ପ ଇନ୍ କହିଲେ ଆପଣ ପଛକୁ ଯିବେ, ଜମ୍ପ ଆଉଟ୍ କହିଲେ ଆଗକୁ ଯିବେ, ଜମ୍ପ ଲେଫ୍ଟ କହିଲେ ରାଇଟ୍କୁ ଡେଇଁବେ, ଜମ୍ପ ରାଇଟ୍ କହିଲେ ଲେଫ୍ଟକୁ ଡେଇଁବେ। ଓକେ, ବାସ୍। ହଁ।
କିନ୍ତୁ କହିବା ଆମେ ତା ସହ ଚାଲିବ, ପାଟି ନ କହିଲେ ହବନି, ଭୁଲ ହେଲା। ତାହେଲେ ସର୍କଲ ଉପରେ ଅଛନ୍ତି। ଇନ୍ କଲେ jump in, jump right,
Out, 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 out.
Jump out, jump in, jump in, jump out, jump out, jump right, jump in.
Jump right. Jump left. Jump in. Jump right. Jump up. Jump left.
ଗୀତ ଶୁଣିବା ଓ ଗାଇବା ଭଲ
ଗୀତ ଶୁଣିବା, ଗାଇବା।
ଗୀତ ତାପରେ ନାଚିବା ଭଲ ପାଆନ୍ତି। ଚିତ୍ର କରିବାକୁ ଭଲ ପାଆନ୍ତି। ଖେଳକୁଦ କରିବାକୁ ଭଲ ପାଆନ୍ତି। ପଜଲ ଖେଳ ଯୋଉଗୁଡ଼ାକ ଥାଏ, କରିବା ସେଗୁଡ଼ା କରିବାକୁ ଭଲ ପାଆନ୍ତି।
ଭାଙ୍ଗିବା କରିବା।
ଅନୁକରଣ କରନ୍ତି।
ଅନୁକରଣ କରନ୍ତି।
ଘରେ ବାପା ମା ଯାହାକୁ ଦେଖୁଥିବେ, କିଛି କହିବା କରିଗଲେ ଅନୁକରଣ କରନ୍ତି। ଆଜିକାଲି ମୋବାଇଲ ଦେଖିବାକୁ ଭଲ ପାଉଛନ୍ତି।
ହଁ, ତାହେଲେ ଭଲ ପାଆନ୍ତି କୋଉଟା?
ଭଲ ପାଆନ୍ତିନି, ଯେହେତୁ ଆମକୁ ଖେଳରୁ ନିବୃତ୍ତ କଲେ ଭଲ ପାଆନ୍ତି ନାହିଁ। ଗୋଟିଏ ଜାଗାରେ ଅଧିକ ସମୟ ବସି ରହିବାକୁ ପସନ୍ଦ କରନ୍ତି ନାହିଁ।
ଯୁକ୍ତିଯୁକ୍ତ ଚିନ୍ତନ କରିପାରନ୍ତି। ନିଜର ଭବିଷ୍ୟତ ବିଷୟରେ ଚିନ୍ତା କରିବାର ସାମର୍ଥ୍ୟର ବିକାଶ ଘଟିଥାଏ। ଯେଉଁ କାର୍ଯ୍ୟ କରିବାକୁ ଭଲ ପାଆନ୍ତି ନାହିଁ, ତାଙ୍କ ଉପରେ କୌଣସି ନିୟମ କାନୁନ ଲଦି ଦିଆଗଲେ ସେମାନେ ତାହା ପସନ୍ଦ କରିନଥାନ୍ତି।
ପିଲା କହିଲେ ଯେ ଅତ୍ୟଧିକ ନିୟମ ବାନ୍ଧିବା ପାଇଁ ସେମାନେ ପସନ୍ଦ କରନ୍ତିନି। ଏବେ ନୀତି ନିୟମ, ରୁଟିନ୍ ନିୟମ ବନ୍ଧା କରିଦେଲେ ସେ ରହିପାରିବେ ନାହିଁ।
Acid attack victim. ହଁ, ଆଉ ସେତିକି କହିସାରିଲେଣି ସବୁ, ଠିକ୍ ଅଛି। 21 types of disability ଯୋଉଟା ଆପଣ ରହିବେ, ଦେଖିଛନ୍ତି: blindness, low vision, leprosy, poor person, hearing impairment. ଭିନ୍ନକ୍ଷମ ଶିକ୍ଷାର୍ଥୀମାନେ ସାଧାରଣ ଶିକ୍ଷାର୍ଥୀଙ୍କ ପରି ଗୋଟିଏ ବିଦ୍ୟାଳୟରେ ପଢ଼ିବାର ସମାନ ସୁବିଧା ସୁଯୋଗ ପାଇଥାନ୍ତି। Inclusive education: all children have right to education. CWSN should get chance to study with other children with equal opportunity.
ଆପଣମାନଙ୍କୁ ପ୍ରଥମେ ଶୁଭେଚ୍ଛା ଜଣେଇବି ଯେ ଆପଣମାନଙ୍କ ପରି ଜ୍ଞାନୀ, ଗୁଣୀ, ବିଜ୍ଞ ଛୋଟ ଛୋଟ ପିଲାମାନେ ଆମ ଡିପାର୍ଟମେଣ୍ଟକୁ ଯୋଗଦାନ କରିଛନ୍ତି, ଆମ ଡିପାର୍ଟମେଣ୍ଟକୁ ଆସିଛନ୍ତି ଆପଣମାନେ। ଏବଂ ମୁଁ ଆପଣମାନଙ୍କ ଆସିବା ଫଳରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରାଥମିକ ସ୍ତରର ଯେଉଁ ଅଛି, ଆମ ପିଲାମାନଙ୍କର ଶୈକ୍ଷିକ ସ୍ଥିତି ନିଶ୍ଚିତ ଭାବେ ବଢ଼ିବ, ଏ ବିଶ୍ୱାସ ମୋର ଅଛି। କାହିଁକିନା ଆପଣମାନେ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଆସିଛନ୍ତି। ଆମର ପ୍ରାୟ 1.5 ଲକ୍ଷ ପିଲା ଆପ୍ଲାଏ କରିଥିଲେ ଏବଂ ସେଥି ଭିତରୁ ଆପଣମାନଙ୍କର 16,000 ପିଲାଙ୍କୁ ଆପଣମାନଙ୍କୁ ନିଯୁକ୍ତି ଦିଆହେଇଛି। ତେଣୁ ବହୁତ କଷ୍ଟ ମୁଁ ଜାଣିଛି। ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଟିଏ ହେବାଟା ବହୁତ କଷ୍ଟ, କାହିଁକିନା ଆପଣ 10th ପର୍ଯ୍ୟନ୍ତ ଆପଣ କ୍ୟାରିୟର ବହୁତ ବଢ଼ିଆ, +2ରେ ମଧ୍ୟ ଆପଣ କ୍ୟାରିୟର ବହୁତ ଭଲ ଥିବ। ସେଥିପାଇଁ +2 ପରେ ଆପଣ ଏଣ୍ଟ୍ରାନ୍ସ ନା ସିଟି ପଢ଼ିଲେ, ସିଟିରେ ପରିଶ୍ରମ କରିଛନ୍ତି, ଆପଣ ସିଟିରେ ଭଲ ରେଜଲ୍ଟ କରିସାରିଲା ପରେ ଆପଣ ଓଟିଇଟି ପରୀକ୍ଷା ଦେଲେ। ଓଟିଇଟି ପରୀକ୍ଷାରେ ପାସ୍ କଲା ପରେ ଆପଣ ଏଲିଜିବୁଲ୍ ହେଲେ ଗୋଟେ ପ୍ରାଇମେରୀ ଟିଚର ହେବା ପାଇଁ। ଓଏସ୍ ଫୋଏସ୍ରେ ଏତେ କଷ୍ଟ ନୁହେଁ, ହେଲା। ଡାଇରେକ୍ଟ ପରୀକ୍ଷା ଦେବ, ଗ୍ରାଜୁଏସନ୍ ପରୀକ୍ଷା ଦେବ, ଯେ ପାଇଲା ପାଇଲା। କିନ୍ତୁ ଆପଣ ପ୍ରାଇମେରୀ ବ୍ରାଞ୍ଚ, ପୁଣି ସିଟି ପାଠ ପଢ଼ା, ତାପରେ ଓଟିଇଟି ପରୀକ୍ଷା, ଓଟିଇଟି ପରୀକ୍ଷା ପରେ ଆପଣଙ୍କର କ୍ୱାଲିଫାଏ ହେଲା। କ୍ୱାଲିଫାଏ ହେଲା ପରେ ଲକ୍ଷେ ପିଲା ବା 1.5 ଲକ୍ଷ ପିଲା ଭିତରେ ମାତ୍ର 16,000 ପିଲା ସିଲେକ୍ଟ ହେଲ, ଆପଣ ଏଇ ବିଭାଗକୁ ଆସିବେ। ଆହୁରି ମଧ୍ୟ ଆପଣ ଲକି ଯେ ଆପଣମାନେ କିଶୋରନଗର ଭଳି ଗୋଟେ ଶୈକ୍ଷିକ ସ୍ଥିତି ଯେଉଁ ବ୍ଲକ ଭଲ, ଏଣ୍ଟାୟାର ଅନୁଗୁଳ ଜିଲ୍ଲା ଭିତରେ ଯଦି ଆପଣ ଦୁଇଟା ବ୍ଲକ ନାଁ ମୋତେ କହିବେ, କିଶୋରନଗର ଆଉ ଗୋଟେ ବଅଁରପାଳ, ଏଇ ଦୁଇଟା ବ୍ଲକ ଶୈକ୍ଷିକ ସ୍ଥିତି, ପିଲାମାନଙ୍କର ଲର୍ଣ୍ଣିଂ ଆଚିଭମେଣ୍ଟ ବା ଶିକ୍ଷକମାନଙ୍କର ପାଠ ପଢ଼ିବାର ସକ୍ଷମତା ଅନ୍ୟ କମ୍ପାରିଜନ୍ କଲେ ବହୁତ ଭଲ। ଯଦି ଆପଣ ଆଠମଲ୍ଲିକ ତୁଳନା କରିବେ କିଶୋରନଗରକୁ, କିଶୋରନଗର ମଚ୍ ମୋର୍ ହାୟର କିନ୍ତୁ ଆଠମଲ୍ଲିକର ଶିକ୍ଷକମାନଙ୍କର ଶୈକ୍ଷିକ ସ୍ଥିତି କୁହନ୍ତୁ ବା ପିଲାଙ୍କ ସ୍ଥିତି। ତାପରେ ଆମେ ସପ୍ତମ ଶ୍ରେଣୀକୁ ଆଜି ହିଷ୍ଟ୍ରି ପଢ଼ାଇବା ପାଇଁ ଆସିଲି, ବୁଝିପାରୁଛନ୍ତି? ଆଚ୍ଛା, ପଢ଼େଇଲି ମୁଁ ଆସିଲି। ଆଚ୍ଛା, ଲର୍ଣ୍ଣିଂ କ'ଣ? ଲର୍ଣ୍ଣିଂ କହିଲେ କ'ଣ ବୁଝ? ଗୋଟେ ପିଲା ଯଦି ଆପଣ କହିବେ, ଗୋଟେ ପିଲା
ଆପଣଙ୍କର ପ୍ରଥମ ଶ୍ରେଣୀ ପିଲା 5ରେ 7 ମିଶାଣ ଶିଖିଛି। ଏଟା ହେଲା କମ୍ପିଟେନ୍ସି। ପ୍ରଥମ ଶ୍ରେଣୀରେ ପିଲାଟି 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଚିହ୍ନିବ, 1ରୁ 9 ସଂଖ୍ୟାକୁ ଜାଣିବ, 1ରୁ 9ର ମିଶାଣ ଫେଡ଼ାଣ କରିପାରିବ, 1ରୁ 9ର ଉର୍ଦ୍ଧ୍ୱକ୍ରମ ଅଧକ୍ରମ ଲେଖିପାରିବ। That is competence. ତ ପିଲା ପ୍ରଥମ ଶ୍ରେଣୀରେ 5ରୁ 7 ମିଶେଇକିନା 12 ଜାଣିଛି। ବର୍ତ୍ତମାନ ସେ କ'ଣ ହବ ନା ଦ୍ୱିତୀୟ ଶ୍ରେଣୀକୁ ପଳେଇଲା। ସେ କ'ଣ ହବ ଆପଣଙ୍କର ଦ୍ୱିତୀୟ ଶ୍ରେଣୀ ପଳେଇଗଲା, ଦ୍ୱିତୀୟ ପଳେଇଲା, ସେଠି ସେ କ'ଣ ହବ? 12ରେ 19 ମିଶେଇବ। ତାହେଲେ 9ରେ 2 ଯଦି ମିଶେଇବ, 9 2 11, 1 କିନ୍ତୁ କ୍ୟାରି ଆଣିବ। ଗୋଟେ ନୂଆ କନସେପ୍ଟ ଜାଣିଲା କ୍ଲାସ୍ 2ରେ, ତାର ନୂତନ ଜ୍ଞାନ ଉଦୟ ହେଲା ତାର। ସେ ଦୁଇ ଅଙ୍କ ସଂଖ୍ୟାରେ କ'ଣ କରିଛି ନା କ୍ୟାରି ନେବାଟା ସେ ଶିଖିଗଲା, ବୁଝିପାରୁଛନ୍ତି? ହେଲା ତ ଇଏ ଗୋଟେ ନୂଆ କନସେପ୍ଟ ଜାଣିଲା। ତ ସେ ଲର୍ନ କଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ମିଶାଣ ବିଷୟରେ ସେ ଜାଣିଲା। ଆଉ ଗୋଟେ ଏକ୍ଜାମ୍ପଲ ବୁଝିବ। ପିଲାଟି ପ୍ରଥମରୁ ଯେତେବେଳେ ଜାଣିଛି, ଷଷ୍ଠ, ସପ୍ତମ, ଅଷ୍ଟମରେ ପିଲା ଜାଣିଛି ଯେ ଗଛଟା ହେଉଛି ଗୋଟେ ସ୍ୱଭୋଜୀ ପ୍ରାଣୀ, ମଣିଷ ହେଉଛି ଗୋଟେ ପରଭୋଜୀ ପ୍ରାଣୀ। ସ୍ୱଭୋଜୀ ମାନେ କ'ଣ? ଗଛ ତା ନିଜର ଖାଦ୍ୟ ନିଜେ ତିଆରି କରିପାରେ। ପିଲା ଶୁଣିଛି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଜାଣିନି ଯେ କେମିତି ସେ ତିଆରି ହୁଏ। ଯେତେବେଳେ 9th କ୍ଲାସକୁ ଗଲା, ଜଣେ ସିବିଜେଡ ଟିଚର ପଢ଼େଇଲେ ଯେ ଆଲୋକ ଶ୍ଳେଷଣ କ'ଣ, ଭାଶ୍ଳେଷଣ କ'ଣ, ଫଟୋସିନ୍ଥେସିସ୍ କ'ଣ। ନା ଗଛର ଚେର ମାଟିରୁ ପାଣି ଆଣିବ, ଗଛର ପତ୍ରରେ କ୍ଲୋରୋଫିଲ୍ ଅଛି, ସୂର୍ଯ୍ୟ ଯୋଉ ଆମର ପରିବେଶ ସେ କାର୍ବନ ଡାଇଅକ୍ସାଇଡ୍ ଆଣିବ, ଉପରୁ ସୂର୍ଯ୍ୟ କିରଣ ଆସିଲା, ଏ ମିଶିକିନା ଗ୍ଲୁକୋଜ ଫର୍ମେସନ ହେଲା, ସେ ନିଜେ ଖାଇଲା, ଯାହା ବଳିଲା ଫଳ ପୁଷ୍ପ ପତ୍ରରେ ଫଳ ରଖିଲା, ତାକୁ ମଣିଷ କିରଣ ବଞ୍ଚିଲେ। ଏଇଆ ତ ପିଲା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଜାଣିଛି, କ୍ଲାସ୍ 8 ଯାଏଁ, ଯେ ଗଛ ହେଉଛି ଗୋଟେ ସ୍ୱଭୋଜୀ ପ୍ରାଣୀ।
ଆଉ ଘଡ଼ିକେ ରାତି ପାହିବ, କାଉରା ବିଲା ନାହିଁ।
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 ମଙ୍ଗଳ ଗୀତି ଗାଇବା ପାଇଁ କୋଇଲିର ଦେଖା ନାହିଁ।
ମଙ୍ଗଳ ଗୀତି ଗାଇବା ପାଇଁ କୋଇଲିର ଦେଖା ନାହିଁ।
5, 6 7ଟା ହେଲା, ପଡ଼ିଲେ କି ସବୁ ଶୋଇ।
5, 6 7ଟା ହେଲା, ପଡ଼ିଲେ କି ସବୁ ଶୋଇ।
ଭାଟୁଆଟି ଆସିନି ପରା ଭାର ବୋହିବା ପାଇଁ।
ଭାଟୁଆଟି ଆସିନି ପରା ଭାର ବୋହିବା ପାଇଁ।
ମୋ କଣ୍ଢେଇ ଆଜିର ମିତ ଶାଶୁ ଘରକୁ ଯିବ।
ମୋ କଣ୍ଢେଇ ଆଜିର ମିତ ଶାଶୁ ଘରକୁ ଯିବ।
ମନ ମୋ ଆଜି ଉଛନ ଭାରି, ବେଳ କେମିତି ହେବ? କାଇଁ ନାଚ କାଇଁ?
ଭାରି ବେଳ କେମିତି ହେବ?
ବିଲେଇ ନାନୀ ରୋଷେଇ ପାଇଁ ଏଯାଏ ଆସି ନାହିଁ।
ବିଲେଇ ନାନୀ ରୋଷେଇ ପାଇଁ ଏଯାଏ ଆସି ନାହିଁ।
ବଗ କହିଛି ମାଛ ଆଣିବ, ହେଲେ ତା ଦେଖା ନାହିଁ।
ବଗ କହିଛି ମାଛ ଆଣିବ, ହେଲେ ତା ଦେଖା ନାହିଁ।
କଣ୍ଢେଇ ଆଜିଲୋ ମିତ ଶାଶୁ ଘରକୁ ଯିବ।
ମୋ କଣ୍ଢେଇ ଆଜିଲୋ ମିତ ଶାଶୁ ଘରକୁ ଯିବ।
ମନ ମୋ ଆଜି ଉଛନ ଭାରି, ବେଳ କେମିତି
ହଁ ସାର୍, କୁହନ୍ତୁ। ଆମ ବିଦ୍ୟାଳୟରେ ଗୋଟେ ଛୋଟ ଝିଅ କଣ ହେଇଛି, ପଞ୍ଚମ କ୍ଲାସରେ ଟିସି ନେଇଗଲା। ସେ ତା ନିଜ ଗାଁରେ ପଢ଼ା ପାଇଁ, ସୋନପୁର ତା ଘର, ସେ ମାମୁଁ ଘର ରହିକି ପଢୁଥିଲା। ତ କଣ ହେଇଛି, ସେ ତା ମାମୁଁ ଘରେ ନାଁ ଲେଖିଲାନି, ଗୋଟେ ବର୍ଷ ଭଲ ଥିଲା।
ସାର୍, କିଛି ସମସ୍ୟା ଜେନେରାଲ ମାନେ ସମସ୍ତଙ୍କ ପାଇଁ ତ ଏଇ ସମସ୍ୟା ସେକେଣ୍ଡ ପରିସ୍ଥିତି ଦୁଇଟା ପରିସ୍ଥିତି ସ୍ପେସିଫିକ୍ ଦୁଇ ଜଣଙ୍କ ପାଇଁ ସେ କରିଥିଲେ। ତ ସେଇଟା ସମସ୍ତଙ୍କ ପାଇଁ ମାନେ ସମାଧାନ ସେ ବାହାର କରିଥିଲେ, ମାନେ ବ୍ରଡ ୱେରେ ସେ ସେମିତି ହେଇଥିଲା। କିନ୍ତୁ ସେକେଣ୍ଡ ପରିସ୍ଥିତିଟା କେବଳ ଦୁଇ ଜଣଙ୍କ ପାଇଁ ହେଇଥିଲା, ତ ସେ ମାନେ ସମସ୍ୟାଟା ଅଳ୍ପ ପାଇଁ।
ସେଥିପାଇଁ କହିଲି ଆଜ୍ଞା, ଚାରି ଜଣ ଶିକ୍ଷାର୍ଥୀ ଗଣିତରେ କେବଳ 2 ବର୍ଷ ରଖିଥିଲେ, କଣ ରଖିଥିଲେ? ପୂର୍ବ ଦୁଇଟି ପରୀକ୍ଷାରେ ଭଲ ମାର୍କ ରଖିନଥିଲେ। ନାଇଁ ସାର୍, ସ୍ପେସିଫିକ୍ ହେଇଗଲା। ହଁ। ଆଜ୍ଞା। ହଁ, ଏଇଟା ସାର୍ ପ୍ରତିକ୍ରିୟାତ୍ମକ ଗବେଷଣା ଯୋଉଟା, ଏଇ କ୍ରିୟାତ୍ମକ ଗବେଷଣା ମାଧ୍ୟମରେ ସେ କ'ଣ କଲେ? ଏଇ ସମସ୍ୟାକୁ ସେ ପ୍ରଥମେ ଖୁବ୍ ଜାଣିଲେ, ତାପରେ ସେ କ'ଣ କଲେ ସାର୍?
ତା ପାଇଁ ଉପାୟ ବାହାର କଲେ।
ହଁ।
ଉପାୟ ଫାଷ୍ଟ ଆପ୍ଲାଏ ବି କରିଛନ୍ତି।
ଆଜ୍ଞା।
ହେଉଛି ଯୋଉ ଜିନିଷ ଉପରେ ଆମେ ଜାଣିନାହାନ୍ତି, ତାକୁ ଆମେ ନୂଆ ଭାବରେ ଜାଣିବା। ଯାହା ସାର୍ ଯୋଉ ମ୍ୟାଡ଼ାମ କହୁଛନ୍ତି, ସେଟା ହେଉଛି ଶିକ୍ଷଣ। ସେ ଯାହା ଶିଖିବ, ବାପା ମା କିମ୍ବା ଶିକ୍ଷକକୁ ଛାଡ଼ିଦେବ, ସେ ଶିଖିପାରିବ କି ନାହିଁ? ସହପାଠୀ ଦ୍ୱାରା, ଦଳଗତ ହିସାବରେ, ଅନ୍ୟ କୋଉଠୁ ଦେଖିକିରି ଏଇ ଆକାରରେ ସେ ଶିଖିପାରିବ। ତେଣୁ ଏଇ ପଏଣ୍ଟଟା ଆମ ପାଇଁ ପ୍ରଯୁଜ୍ୟ ହେବ ନାହିଁ।